You.
ଏଣିକି ଆପଣଙ୍କୁ ଆଉ କୌଣସି ଆଧାର କାର୍ଡ଼ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, କାହିଁକି ନା UIDAI launch କଲା ଫେସ୍ RD app. ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI ପକ୍ଷରୁ ଆଧାର ଫେସ୍ ID app launch କରାଯାଇଛି। ତେବେ ଏହି ଆଧାର ଫେସ୍ ID app କ'ଣ, ଏଥିରେ କ'ଣ କ'ଣ ସୁବିଧା ମିଳିପାରିବ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫଳରେ ଆଧାର କାର୍ଡ଼ଧାରୀ ଏବେ ନିଜର ଫେସ୍ ପରିଚୟ ଅଥେଣ୍ଟିକେସନ୍ ମାଧ୍ୟମରେ କନଫର୍ମ କରିପାରିବେ। ଏହି ଆପ୍କୁ ଆଣ୍ଡ୍ରଏଡ଼୍ ୟୁଜର ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତେବେ ଏହି ଆପ୍ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜି ଜରିଆରେ କୌଣସି ବ୍ୟକ୍ତିଙ୍କ ଫେସ୍ ଲାଇଭ୍ କ୍ୟାଚ୍ କରିପାରିବ। ଜୀବନ ପ୍ରମାଣ, ration distribution, CoWIN vaccination app, scholarship scheme, କିଷାନ କଲ୍ୟାଣ ଯୋଜନା ପରି ବିଭିନ୍ନ ଆଧାର ଅଥେଣ୍ଟିକେସନ୍ ପାଇଁ ଏହି ଫେସ୍ ଅଥେଣ୍ଟିକେସନ୍ କରାଯାଇପାରିବ। ଏନେଇ UIDAI ପକ୍ଷରୁ ଗତ 12 ତାରିଖରେ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ଆଧାର ଫେସ୍ ଅଥେଣ୍ଟିକେସନ୍ ଫିଚର ବ୍ୟବହାର UIDAI RD app ମାଧ୍ୟମରେ କରାଯାଇପାରିବ। ବିଭିନ୍ନ ଆଧାର ଅଥେଣ୍ଟିକେସନ୍ ପାଇଁ ଏହାର ବ୍ୟବହାର କରାଯାଇପାରିବ। ତେବେ ଆଧାର ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜିର ଡେଭଲପ୍ UIDAI ପକ୍ଷରୁ କରାଯାଇଛି। ଏକ ରିପୋର୍ଟ ମୁତାବକ, କାର୍ଡ଼ଧାରୀଙ୍କୁ ଏଣିକି ଆଉ ଏନରୋଲମେଣ୍ଟ ସେଣ୍ଟରକୁ ଯାଇ ଫିଜିକାଲ ଅଥେଣ୍ଟିକେସନ୍ ପାଇଁ IRC ଓ ଫିଙ୍ଗରପ୍ରିଣ୍ଟ ସ୍କାନ୍ କରିବାର ଆବଶ୍ୟକ ପଡ଼ିବ ନାହିଁ। ଆପଣ ଆଧାର ଫେସ୍ RD ଆପ୍କୁ ଡାଉନଲୋଡ଼୍ କରିବା ପରେ ଗାଇଡ଼ ଫଲୋ କରି ପ୍ରସିଡ୍ ଉପରେ କ୍ଲିକ୍ କରିବେ। ଫେସ୍ ଅଥେଣ୍ଟିକେସନ୍ ପାଇଁ ଆପଣଙ୍କ ଫେସ୍ ଲାଇଟ୍ରେ ରହିବା ସହ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ୍ଲିୟର ରହିବା ଜରୁରୀ। ତେବେ ଆପଣମାନେ ଦେଖିପାରୁଥିବେ, ଏହି ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରୁ ଆଣ୍ଡ୍ରଏଡ଼୍ ୟୁଜରମାନେ ଡାଉନଲୋଡ଼୍ କରିପାରିବେ, ଯାହା ମାଧ୍ୟମରେ ମଧ୍ୟ ଆପଣ ଫେସ୍ ଅଥେଣ୍ଟିକେସନ୍ ଯେକୌଣସି ସ୍କିମ୍ ମାଧ୍ୟମରେ ଦେଇପାରିବେ। ଆଉ ଆପଣଙ୍କୁ ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଏଣିକି ମୋବାଇଲ ଆପ୍ଲିକେସନ୍ ଜରିଆରେ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ଆପଣ KYC ମଧ୍ୟ କରିପାରିବେ।